ନୀଳାଚଳ ନିବାସାୟ ଜଗନ୍ନାଥାୟ ତେ ନମୋ। ଜୟ ଜଗନ୍ନାଥ ଦର୍ଶକ ବନ୍ଧୁ, ମୁଁ ସୂର୍ଯ୍ୟନାରାୟଣ ପଣ୍ଡା ଆପଣମାନଙ୍କୁ ସ୍ୱାଗତ କରୁଛି ଧର୍ମଜ୍ଞାନ ଟିଭି ପ୍ରସ୍ତୁତ ଜ୍ୟୋତିଷ ଭିତ୍ତିକ କାର୍ଯ୍ୟକ୍ରମ ମାସିକ ଜ୍ୟୋତିଷ ବାଣୀ କାର୍ଯ୍ୟକ୍ରମକୁ। ମାସିକ ରାଶିଫଳ ବା ମାସିକ ଜ୍ୟୋତିଷ ବାଣୀରେ ଆମେ ଦର୍ଶକ ବନ୍ଧୁ ଜାଣିବା 2021 ମସିହା ଅପ୍ରେଲ ମାସଟି କିପରି ରହିବ ମିଥୁନ ରାଶିଜାତ ବ୍ୟକ୍ତିବିଶେଷମାନଙ୍କ ପାଇଁ। ତେବେ ପ୍ରଥମ ଜାଣି ରଖିବା କ'ଣ ରହିଛି ଏ ମାସର ପଞ୍ଚାଙ୍ଗ। ବୃଷ ରାଶିରେ ରାହୁ ମଙ୍ଗଳ, ବିଛା ରାଶିରେ କେତୁ, ମକର ରାଶିରେ ବୃହସ୍ପତି ଶନି ଓ ମୀନ ରାଶିରେ ବୁଧ ରବି ଶୁକ୍ର। ରବି ଅପ୍ରେଲ 15 ପରଠାରୁ ମେଷ ରାଶିକି ଗମନ କରିବେ। ବୃହସ୍ପତି ଅପ୍ରେଲ 5 ତାରିଖ ଠାରୁ କୁମ୍ଭ ରାଶିକି ଗମନ କରିବେ। ଶୁକ୍ର ଓ ବୁଧଙ୍କର ମଧ୍ୟ ଏ ମାସରେ ପରିବର୍ତ୍ତନ ଯୋଗ ରହିଅଛି। ତେବେ ଦର୍ଶକ ବନ୍ଧୁ, ଯେଉଁ ମିତ୍ରମାନେ ଆମର ଏ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିନାହାନ୍ତି, ସେମାନେ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରନ୍ତୁ। ଯଦି ନିଜର କୌଣସି ଜ୍ୟୋତିଷ ବାସ୍ତୁ ବିଷୟରେ କୌଣସି ପ୍ରକାରର ବୁଝିବାର ଥାଏ ବା କୌଣସି ପ୍ରକାରର ବିଚାର ବା ବିଶ୍ଳେଷଣ କରାଇବାର ଥାଏ, ତେବେ ତଳେ ଦିଆଯାଇଥିବା ନମ୍ବର ମାଧ୍ୟମରେ ଆପଣ ଆମ ସହିତ ଯୋଗାଯୋଗ କରିପାରନ୍ତି। ଯେଉଁ ପିଲାମାନେ ବା ଯେଉଁ ଛାତ୍ରଛାତ୍ରୀମାନେ ଜ୍ୟୋତିଷ ଶିକ୍ଷା କରିବା ପାଇଁ ଚାହୁଁଛନ୍ତି, ଜ୍ୟୋତିଷ ବିଷୟ ଗ୍ରହଣ କରିବା ପାଇଁ ଚାହୁଁଛନ୍ତି, ସେମାନେ ମହାକାଳ ବୈଦିକ ଗୁରୁକୁଳ ଆଡ଼ମିସନ୍ ଓପନ୍ ହୋଇସାରିଛି। ଅନଲାଇନ୍ ଏବଂ ଅଫଲାଇନ୍ କ୍ଲାସେସ୍ ଆରମ୍ଭ ହେଉଛି। ତେଣୁ ଆପଣମାନଙ୍କର ଯଦି ଇଚ୍ଛା ଥାଏ, ତେବେ ଆପଣ ଅନଲାଇନ୍ ଓ ଅଫଲାଇନ୍ ଜ୍ୟୋତିଷ କ୍ଲାସେସ୍ କରିପାରିବେ। ସେଥିପାଇଁ ତଳେ ଦିଆଯାଇଥିବା ନମ୍ବର ମାଧ୍ୟମରେ ଆପଣ ଆମ ସହିତ ଯୋଗାଯୋଗ କରିପାରନ୍ତି। ତେବେ ଦର୍ଶକ ବନ୍ଧୁ, ଆସନ୍ତୁ ଏବେ ଆମେ ଆଲୋଚନା କରିବା କିପରି ରହିବ ମିଥୁନ ରାଶି ଜାତ ବ୍ୟକ୍ତିବିଶେଷମାନଙ୍କ ପାଇଁ 2021 ମସିହା ଅପ୍ରେଲ ମାସଟି। ମିଥୁନ ରାଶିଜାତ ବ୍ୟକ୍ତିବିଶେଷମାନଙ୍କର ପ୍ରଥମ ଯଦି ଦର୍ଶକ ବନ୍ଧୁ ଶାରୀରିକ ବିଷୟରେ ଆମେ ଆଲୋଚନା କରିବା, ତେବେ ଶାରୀରିକ ସୁସ୍ଥତା ଏ ମାସରେ ପୂର୍ଣ୍ଣତଃ ଠିକ୍ ରହିବ। ମାସର ଅର୍ଦ୍ଧେକ ସମୟ ପରେ ଥଣ୍ଡାଜନିତ ଓ ପେଟଜନିତ ବ୍ୟାଧିର ଶିକାର ହୋଇପାରନ୍ତି। ଏବେ ଦର୍ଶକ ବନ୍ଧୁ, ଆମେ ଆଲୋଚନା କରିବା ଯେ ମିଥୁନ ରାଶିଜାତ ବ୍ୟକ୍ତିବିଶେଷମାନଙ୍କ ପାଇଁ ବ୍ୟବସାୟ କ୍ଷେତ୍ର, କୃଷି କ୍ଷେତ୍ର ଏବଂ କର୍ମକ୍ଷେତ୍ରରେ କ'ଣ ରହିଛି ଫଳାଦେଶ। ତେବେ ଯେଉଁମାନେ ବ୍ୟବସାୟ କ୍ଷେତ୍ରରେ ଅଛନ୍ତି, ମିଥୁନ ରାଶି ଜାତ ବ୍ୟକ୍ତିବିଶେଷମାନେ ଯେଉଁମାନେ ବ୍ୟବସାୟ କ୍ଷେତ୍ରରେ ଅଛନ୍ତି, ସେମାନେ ବ୍ୟବସାୟ କ୍ଷେତ୍ରରେ ଆଶାନୁରୂପକ ରୋଜଗାର କରିବା ଏ ମାସଟିରେ ଦେଖାଦେବ। ଅପ୍ରେଲ ମାସଟି ମିଥୁନ ରାଶି ଏବଂ ମିଥୁନ ଲଗ୍ନଜାତ ବ୍ୟକ୍ତିବିଶେଷମାନେ ଉଭୟଙ୍କ ପାଇଁ ଏ ମାସଟି ଆଶାନୁରୂପ ବ୍ୟବସାୟ କ୍ଷେତ୍ରରୁ ଆପଣ ପ୍ରାପ୍ତି କରିପାରିବେ ବା ଅର୍ଣ୍ଣିଂ ବା ଇନକମ୍ କରିପାରିବେ। ମିଥୁନ ରାଶିଜାତ ବ୍ୟକ୍ତିବିଶେଷମାନଙ୍କର ଯେହେତୁ ଦଶମ ସ୍ଥାନରେ ରବି, ଶୁକ୍ର ଓ ବୁଧ ଓ ନବମ ସ୍ଥାନରେ ବୃହସ୍ପତି ଅବସ୍ଥାନ କରିବେ, ତେଣୁ ମିଥୁନ ରାଶିଜାତ ବ୍ୟକ୍ତିବିଶେଷମାନେ ଏ ମାସଟିରେ ଆୟର ମାର୍ଗ ଉତ୍ତମ ରହିବ ଏବଂ ଅନେକ ଦିନର ଆଶା ସେମାନଙ୍କର ପରିପୂର୍ଣ୍ଣ ହେବ। ଭାଗ୍ୟ ସେମାନଙ୍କୁ ସାଥ ଦେବ। ଯେକୌଣସି କାର୍ଯ୍ୟ ଆପଣମାନେ ଆରମ୍ଭ କରିଛନ୍ତି, ତାହା କରିବା ପାଇଁ ବାରମ୍ବାର କୌଣସି ପ୍ରକାରର ଘାତ ପ୍ରତିଘାତ ଆସିଛି, ଯାହାଫଳରେ ଆପଣ କରିପାରିନାହାନ୍ତି, କିନ୍ତୁ ଏ ମାସଟିରେ ଆପଣ ନିଶ୍ଚିତ ଭାବରେ କରିବେ। ଆପଣଙ୍କର ଭାଗ୍ୟ ଆପଣଙ୍କୁ ସାଥ ଦେବ। କିନ୍ତୁ ଯେକୌଣସି କାର୍ଯ୍ୟ ଆପଣ କରିବେ, ଉପଯୁକ୍ତ ସମୟ ଏବଂ ଉପଯୁକ୍ତ ଭାବରେ ତାକୁ ବିଚାର କରି କରିବାର ଅଛି। କୌଣସି ପ୍ରକାରର ଶତ୍ରୁ ଦ୍ୱାରା ପୀଡ଼ା ପ୍ରାପ୍ତ ହେବାର ଯୋଗ ରହୁଛି। କୌଣସି ଶତ୍ରୁ ଆପଣଙ୍କୁ ହଇରାଣ କରିବା ପାଇଁ ଚେଷ୍ଟା କରିବ। ତେଣୁ ପ୍ରତ୍ୟେକ ଜିନିଷ ବୁଦ୍ଧି ବିଚାରି କାର୍ଯ୍ୟ କଲେ ପ୍ରମାଦ ନ ପଡ଼ଇ ଭଲେ। ମିଥୁନ ରାଶିର ମହିଳା ଓ ପୁରୁଷ, ଆପଣଙ୍କ ପାଇଁ ଏ ମାସଟି ସମ୍ପୂର୍ଣ୍ଣ ଭାବରେ ଶୁଭକାରକ ଅଛି। କିନ୍ତୁ ଯେକୌଣସି କାର୍ଯ୍ୟ ଆପଣ କରିବେ, ବୁଦ୍ଧି ବିଚାରି କରିବା ପାଇଁ ଚେଷ୍ଟା କରିବେ। କୃଷି କ୍ଷେତ୍ରରେ ଥିବା ମହିଳା ଓ ପୁରୁଷମାନେ, ଯେଉଁମାନେ କୃଷି କ୍ଷେତ୍ରକୁ ନିଜର ବ୍ୟବସାୟ କ୍ଷେତ୍ର ଭାବରେ ବା ନିଜର କର୍ମକ୍ଷେତ୍ର ଭାବରେ ଚୟନ କରିଛନ୍ତି, ସେମାନେ ମଧ୍ୟ ଏ ମାସଟିରେ ଆଶାନୁରୂପ ଫଳ ପ୍ରାପ୍ତ କରିବେ। ନୂତନ କୃଷି ଯନ୍ତ୍ରପାତି କ୍ରୟ କରିବେ, କୃଷି କ୍ଷେତ୍ରରେ ନୂତନ କ୍ଷେତ୍ର ପ୍ରସ୍ତୁତ କରିବେ ଏବଂ କୃଷି ପ୍ରଣାଳୀରେ ସମ୍ମାନିତ ବା କୌଣସି ପ୍ରକାରର ସୁଖ ପ୍ରାପ୍ତ କରିବାର ଯୋଗ ରହୁଛି।
ଯେଉଁମାନେ କର୍ମକ୍ଷେତ୍ରରେ, ସରକାରୀ ହେଉ ବା ବେସରକାରୀ ହେଉ, କୌଣସି ପ୍ରକାରର କର୍ମକ୍ଷେତ୍ରରେ ଆପଣ ଅଛନ୍ତି, ପଦପଦବୀର ପରିବର୍ତ୍ତନ ହୋଇପାରିନି, କର୍ମକ୍ଷେତ୍ରରେ ଉପରିସ୍ଥ କର୍ମଚାରୀଙ୍କ ଦ୍ୱାରା କୌଣସି ପ୍ରକାରର ଦୁଃଖ କଷ୍ଟ ପୀଡ଼ା ପ୍ରାପ୍ତ କରୁଛନ୍ତି ବା ସହକର୍ମଚାରୀଙ୍କ ଦ୍ୱାରା କୌଣସି ପ୍ରକାରର ଦୁଃଖ କଷ୍ଟ ପୀଡ଼ା ପ୍ରାପ୍ତ କରୁଛନ୍ତି, ଆପଣଙ୍କର ଏ ମାସଟି ନିଶ୍ଚିତ ଭାବରେ ସୁଖରେ କଟିବ। ପ୍ରତ୍ୟେକ କ୍ଷେତ୍ରରେ ଆପଣ ସମ୍ମାନ ପ୍ରାପ୍ତ କରିବେ। ସହକର୍ମଚାରୀ ଆପଣଙ୍କ ସହିତ ସମ୍ବନ୍ଧ ସମ୍ପର୍କ ଭଲ ରଖିବେ। ପଦପଦବୀରେ ମଧ୍ୟ ପରିବର୍ତ୍ତନର ଯୋଗ ରହୁଛି। ମିଥୁନ ରାଶି ଜାତ ବ୍ୟକ୍ତିବିଶେଷ ମାନେ ଯଦି ନୂତନ କର୍ମ କରିବା ପାଇଁ ପ୍ରୟାସ କରୁଛନ୍ତି, ବାରମ୍ବାର ପୂର୍ବରୁ କରିଛନ୍ତି, କୌଣସି ପ୍ରକାର ଟ୍ରାଏ କରୁଛନ୍ତି ଜବ୍ ପାଇଁ, ଜବ୍ ହେଇପାରୁନି, ତେଣୁ ଏ ମାସରେ ଆପଣ ଜବ୍ ପାଇଁ ଟ୍ରାଏ କରନ୍ତୁ। ଏବଂ ଯେଉଁମାନେ କର୍ମ ପ୍ରାପ୍ତି କରିବା ପାଇଁ ପ୍ରୟାସ କରୁଛନ୍ତି ବା କର୍ମପ୍ରାପ୍ତି ଅପେକ୍ଷାରେ ଯେକୌଣସି ଛାତ୍ରଛାତ୍ରୀ ଅଛନ୍ତି ବା ମହିଳା ପୁରୁଷ କର୍ମପ୍ରାପ୍ତି ଉଦ୍ଦେଶ୍ୟରେ ଅଛନ୍ତି, ସେମାନେ ନିଶ୍ଚିତ ଭାବରେ କର୍ମ କରିପାରିବେ। ସେମାନଙ୍କ ପାଇଁ ବା କର୍ମପ୍ରାପ୍ତି ସେମାନଙ୍କୁ ଏ ମାସଟିରେ ହେବ। ଯେଉଁମାନେ ଶିକ୍ଷା କ୍ଷେତ୍ରରେ ପାଠ ପଢ଼ୁଛନ୍ତି, ଯେଉଁ ବାଳକ ବାଳିକାମାନେ, ସେମାନଙ୍କର ଶିକ୍ଷା କ୍ଷେତ୍ରରେ ପଦୋନ୍ନତି ହେବ। ଶିକ୍ଷା କ୍ଷେତ୍ରରେ ସେମାନେ ଉନ୍ନତି କରିବେ, ନୂତନ ଶିକ୍ଷା ଗ୍ରହଣ କରିବେ, ବିଭିନ୍ନ ଦିଗକୁ ଯାତ୍ରା କରିପାରନ୍ତି ଶିକ୍ଷା ନିମନ୍ତେ। ମହିଳାମାନେ ପାରିବାରିକ ସୁଖ ଶାନ୍ତି ପ୍ରାପ୍ତ କରିବେ, ଗୃହ ଉପକରଣ ବସ୍ତୁ କ୍ରୟ କରିବେ, ଗୃହ ମଧ୍ୟରେ କୌଣସି ଶୁଭ ଅନୁଷ୍ଠାନ ପ୍ରସ୍ତୁତ ବା ଆରମ୍ଭ ହେବାର ଯୋଗ ରହୁଛି। ଯେଉଁମାନେ ବିବାହ ପାଇଁ, ଯେଉଁମାନଙ୍କର ବୟସ ବିବାହ ପାଇଁ ଉପସ୍ଥିତ, ସେମାନଙ୍କୁ କୌଣସି ପ୍ରସ୍ତାବ ମିଳିପାରିନି, କିନ୍ତୁ ଏ ମାସରେ ମିଥୁନ ରାଶି ଜାତ ବ୍ୟକ୍ତିବିଶେଷ ଓ ମିଥୁନ ଲଗ୍ନ ଜାତ ବ୍ୟକ୍ତିବିଶେଷମାନଙ୍କ ପାଇଁ ନିଶ୍ଚିତ ଭାବରେ କୌଣସି ପ୍ରସ୍ତାବ ସ୍ଥିରୀକରଣ ହେବାର ସମୟ ରହୁଛି। ବିବାହ ହେଇନପାରେ, କିନ୍ତୁ ପ୍ରସ୍ତାବ ସ୍ଥିରୀକରଣ ହେଇ ବିବାହ ପାଇଁ ଆଗକୁ ଯାଇପାରେ। ଶତ୍ରୁ ଦ୍ୱାରା ପୀଡ଼ାଗ୍ରସ୍ତ ଥିବା ପ୍ରତ୍ୟେକ ମିଥୁନ ରାଶି ବା କୌଣସି ପ୍ରକାରର ମାଲି ମକଦ୍ଦମା କୋର୍ଟ କଚେରୀରେ ଯଦି ଆପଣ ସଂଶ୍ଳିଷ୍ଟ ଅଛନ୍ତି, ତେବେ ଏ ମାସରେ ଆପଣ ନିଶ୍ଚିତ ଭାବରେ ସେଥିରୁ ମୁକ୍ତି ପାଇବେ। ତେଣୁ ମିଥୁନ ଲଗ୍ନ ଓ ମିଥୁନ ରାଶି ଜାତ ବ୍ୟକ୍ତିବିଶେଷମାନଙ୍କ ପାଇଁ ଏ ମାସଟି ସମ୍ପୂର୍ଣ୍ଣ ଭାବରେ ଶୁଭକାରକ ଏବଂ ଆନନ୍ଦକାରକ ଏବଂ ଉତ୍ତମ କର୍ମ ପ୍ରାପ୍ତିକାରକ ସମୟ ରହିବ। ଯଦି ଏ ପ୍ରକାରର ସମୟରେ ଆପଣ କୌଣସି ପ୍ରକାରର ଶୁଭ ଫଳ ପ୍ରାପ୍ତ କରିପାରୁନାହାନ୍ତି, ତେବେ ନିଜ ଜନ୍ମଜାତକର ବିଶ୍ଳେଷଣ କରି ଉପଯୁକ୍ତ ପଣ୍ଡିତଙ୍କ ଦ୍ୱାରା ଆପଣଙ୍କ ଗୋଷ୍ଠୀ ବିଚାର କରି ଶୁଭ ପ୍ରତିକାର କରିବା ପାଇଁ ଚେଷ୍ଟା କରିବେ। ତେବେ ଆଜିର କଥାବସ୍ତୁକୁ ଏଇଠି ରଖିବା।